ଯାଜପୁର ଜିଲ୍ଲା ଜାରକାସ୍ଥିତ ଭେଙ୍କଟେଶ୍ୱର ସ୍କୁଲରେ କିଟ୍ ଓ କିସ୍ ପକ୍ଷରୁ ଶିକ୍ଷା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କିଟ୍ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ସୌଭାଗ୍ୟରଞ୍ଜନ ପୃଷ୍ଟି, ଆସୋସିଏଟ୍ ପ୍ରଫେସର ଡକ୍ଟର ଲିପିକା ନନ୍ଦ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ଓ ସାମାଜିକ ଶିକ୍ଷା ମୂଲ୍ୟବୋଧ ସମ୍ପର୍କରେ ଅବଗତ କରାଇବା ସହିତ କିଟ୍ ଓ କିସ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହତ୍ ଚିନ୍ତାଧାରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ଏଥିସହିତ ଆର୍ଟ ଅଫ୍ ଗିଭିଂ ଓ କନ୍ୟା କିରଣ କାର୍ଯ୍ୟକ୍ରମ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ସହିତ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍କୁଲରେ ନିର୍ଦ୍ଦେଶକ ଇଞ୍ଜିନିୟର ତପନ କିଶୋର ଷଡ଼ଙ୍ଗୀ, ଅଧ୍ୟକ୍ଷ ପ୍ରଣୟ କିଶୋର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ କିଟ୍ସ ୟୁନିଭର୍ସିଟିରୁ କିଛି ସାର୍ ଆଉ ମ୍ୟାମ୍ ଆମର କୁଇଜ୍ କମ୍ପିଟିସନ୍ କରିଥିଲେ, ଯେଉଁଥିରେ କି ଆମ ସ୍କୁଲର କିଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ଆମ ସ୍କୁଲର student. Thank you for KIIT University.
Kit KS ତରଫରୁ ଗୋଟେ କୁଇଜ୍ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ କି ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ମ୍ୟାମ୍ ଆଉ ସାର୍ ଯେତିକି ଯାହା କହିଲେ, ବହୁତ ଭଲରେ କହିଲେ ଆଉ ତା ଦେହରେ ଆମେ ବହୁତ କିଛି ଲେସନ୍ ପାଇଛୁ, ଭଲ ଲାଗିଲା।
ଆମେ ଏଠି NEP guidelines ଅନୁସାରେ ଆମର ଫାଉଣ୍ଡର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଗୋଟେ ମେସେଜ ଭେଣ୍ଟିଲେଟ୍ କରିବାକୁ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲକୁ ଆସିଥିଲୁ ଜାରକା। ସେଠି ପିଲାଙ୍କୁ ଆମେ ଶିଖେଇଲୁ ଆର୍ଟ ଅଫ୍ ଗିଭିଂଟା କ'ଣ, ପିଲାମାନେ ତାଙ୍କର ପରିବାର ମାନଙ୍କ ପାଇଁ, ତାଙ୍କର ସ୍କୁଲ ଟିଚର୍ସ ମାନଙ୍କ ପାଇଁ ସ୍କୁଲ ମାନେ କ'ଣ କରିପାରିବେ, ତାଙ୍କର ଜେଜେ ଜେଜେମା ପାଇଁ କ'ଣ କରିପାରିବେ, ସେଇ ବିଷୟରେ ସେମାନେ ଜାଣିବା ଦରକାର। ତେଣୁ ସେଇଟା ହଉଛି ଆମର ପ୍ରଧାନ ମତ। ଆମେ ଆର୍ଟ ଅଫ୍ ଗିଭିଂ ପିଲାମାନଙ୍କୁ ଶିଖେଇଲୁ।
Students are very happy to welcome and achieve the prizes also. And this program is being continued for last few months by Dr. Achyut Kumar Samant, that the art of giving, for which the children are getting more inspiration and encouragement in their heart.